ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ socio religious movement in 19th ସେଞ୍ଚୁରୀରୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଅଲରେଡ଼ି ଆମେ 80ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିସାରିଛେ। ଆପଣ ଯଦି ସେହି କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଆପଣ socio religious movement in 19th century by Study with Rinku Sahu search କରି ଆପଣ ସେହି କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। The SNDP, Sri Narayan Guru Dharma Paripalana movement was started in which state of India among the following? ଅର୍ଥାତ୍ SNDP ବା ଶ୍ରୀ ନାରାୟଣ ଗୁରୁ ଧର୍ମ ପରିପାଳନା ମୁଭମେଣ୍ଟ କେଉଁ ରାଜ୍ୟରେ ଷ୍ଟାର୍ଟ କରାଯାଇଥିଲା? ଏହା କରାଯାଇଥିଲା କେରଳରେ କରାଯାଇଥିଲା। ଏବଂ ଏହାକୁ କିଏ କରିଥିଲେ? ଶ୍ରୀ ନାରାୟଣ ଗୁରୁ କରିଥିଲେ। କେବେ କରିଥିଲେ? 1903 ମସିହାରେ। 1903 ମସିହାରେ SNDP ବା ଶ୍ରୀ ନାରାୟଣ ଗୁରୁ ଧର୍ମ ପରିପାଳନା ମୁଭମେଣ୍ଟକୁ ଷ୍ଟାର୍ଟ କରାଯାଇଥିଲା କେରଳଟାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Young Bengal movement? Young Bengal ମୁଭମେଣ୍ଟର founder କିଏ ଅଟନ୍ତି? ୟଙ୍ଗ ବେଙ୍ଗାଲ ମୁଭମେଣ୍ଟର ଫାଉଣ୍ଡର ହେଉଛନ୍ତି ହେନେରୀ ଭିଭିଆନ ଡେରୋଜିଓ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଆପଣ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଭିଡ଼ିଓକୁ। Which social evil was the chief concern of Ishwar Chandra Vidyasagar? ଅର୍ଥାତ୍ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କାହା ସହିତ ଜଡ଼ିତ ଅଟନ୍ତି? କାହା ସହିତ? ୱିଡୋ ରିମ୍ୟାରେଜ୍ ସହିତ। ୱିଡୋ ରିମ୍ୟାରେଜ୍ ସହିତ ସେ ଜଡ଼ିତ ଅଟନ୍ତି। ଏବଂ ଏହି ୱିଡୋ ରିମ୍ୟାରେଜ୍ ଆକ୍ଟକୁ 1856 ମସିହାରେ ଲର୍ଡ଼ କେନିଂ ଏହାକୁ ପାସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Mohammedan Anglo Oriental College founded? Mohammedan Anglo Oriental College ଏହାକୁ କେବେ ତିଆରି କରାଯାଇଥିଲା? ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜକୁ 1875 ମସିହାରେ, 1875 ମସିହାରେ ତିଆରି କରାଯାଇଥିଲା। କାହା ଦ୍ୱାରା? ସାର୍ ସୈୟଦ ଅହମ୍ମଦ ଖାନ ଦ୍ୱାରା। ଏବଂ ଏହି ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କେଉଁ ଜାଗାରେ ଅଛି? ଅଲିଗଡ଼, ୟୁପିର ଅଲିଗଡ଼ଠାରେ ଅଛି। ଏବଂ ଏହା ବର୍ତ୍ତମାନ ଚେଞ୍ଜ କରି ତାହାର ନାମ କ'ଣ କରାଯାଇଛି? ଅଲିଗଡ଼ ମୁସଲିମ ୟୁନିଭର୍ସିଟି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote the famous book Satyarth Prakash? Satyarth Prakash book କିଏ ଲେଖିଛନ୍ତି? ସତ୍ୟାର୍ଥ ପ୍ରକାଶ ବୁକ୍କୁ ଲେଖିଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଛନ୍ତି। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶ ବୁକ୍କୁ। ଏବଂ କେଉଁ ଭାଷାରେ ଲେଖିଛନ୍ତି? ହିନ୍ଦୀ ଭାଷାରେ। 1875 ମସିହାରେ ସେ ଏହାକୁ ଲେଖିଥିଲେ, 1875 ମସିହାରେ। ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following social reformer envisaged the one concept of one caste, one religion ଏବଂ one God? ଏହା କିଏ କହିଥିଲେ? ଗୋଟିଏ କାଷ୍ଟ ହେବା କଥା ଏବଂ ଗୋଟିଏ ରିଲିଜନ୍ ଏବଂ ଗୋଟିଏ ଭଗବାନ ହେବା କଥା। ଏହା କହିଥିଲେ ଶ୍ରୀ ନାରାୟଣ ଗୁରୁ, ଯିଏକି SNDP ମୁଭମେଣ୍ଟର ଫାଉଣ୍ଡର ଅଟନ୍ତି ବା ସେ କରିଥିଲେ SNDP movement. Mohammedan Literacy Society was a historic society based in Kolkata for Muslim of South Asia in 1863. This society was founded by Mohammedan Literacy Society. ଏହା କଲିକତାର ମୁସଲିମମାନଙ୍କ ପାଇଁ, କଲିକତାରେ କରାଯାଇଥିଲା ମୁସଲିମମାନଙ୍କ ପାଇଁ, ସାଉଥ ଏସିଆର ମୁସଲିମମାନଙ୍କ ପାଇଁ 1863 ମସିହାରେ। ଏହା କିଏ କରିଥିଲେ? ଏହା କରିଥିଲେ ନବାବ ଅବଦୁଲ ଲାତିଫ କରିଥିଲେ, ନବାବ ଅବଦୁଲ ଲାତିଫ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following organization started Shuddhi movement to bring back those Hindu who had converted to Islam and Christianity? ଅର୍ଥାତ୍ ସୁଧି ମୁଭମେଣ୍ଟକୁ କାହା ଦ୍ୱାରା କରାଯାଇଥିଲା? ଯେଉଁଟା ସୁଧି ମୁଭମେଣ୍ଟ କାହିଁକି କରାଯାଇଥିଲା? ଯେଉଁମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ଏବଂ ଇସଲାମ ଧର୍ମକୁ ସେମାନେ କନଭର୍ଟ ହୋଇଯାଇଥିଲେ ଏବଂ ସେମାନଙ୍କୁ ରିଟର୍ଣ୍ଣ କରିବା ପାଇଁ ସୁଧି ମୁଭମେଣ୍ଟକୁ କରାଯାଇଥିଲା। ଏବଂ ଏହା କାହା ଦ୍ୱାରା କରାଯାଇଥିଲା? ଆର୍ଯ୍ୟ ସମାଜ ଦ୍ୱାରା କରାଯାଇଥିଲା। ଆର୍ଯ୍ୟ ସମାଜ ଦ୍ୱାରା କରାଯାଇଥିଲା। ଏବଂ ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏବଂ ସେ 1875 ମସିହାରେ ତାହାକୁ ତିଆରି କରିଥିଲେ ଆର୍ଯ୍ୟ ସମାଜକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଛି ଷ୍ଟେଟମେଣ୍ଟ ଦିଆଯାଇଛି ଏବଂ କିଛି କନକ୍ଲୁଜନ ଦିଆଯାଇଛି, କେଉଁଟା ସଠିକ୍ ଅଟେ? Raja Rammohan Roy wrote Gift to Monotheist and translated the Veda and the five Upanishad into Bengali. ସଠିକ୍ ଅଟେ ଏହା। Ishwar Chandra Vidyasagar gave the mantra "Go back to Veda." ଏହାର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଦେଇନଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ପ୍ରଥମଟି ରାଇଟ୍ ଅଟେ। ଏବଂ ଗୋ ବ୍ୟାକ୍ ଟୁ ବେଦ କିଏ କହିଥିଲେ? ଦୟାନନ୍ଦ ସରସ୍ୱତୀ କହିଥିଲେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କହିନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote the famous book Satyarth Prakash? Satyarth Prakash କିଏ ଲେଖିଥିଲେ? ସତ୍ୟାର୍ଥ ପ୍ରକାଶ ଲେଖିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଥିଲେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି DAV ସ୍କୁଲର ଫାଉଣ୍ଡର ଅଟନ୍ତି। ଏବଂ ତାଙ୍କର ରିଏଲ୍ ନେମ୍ ବା ପିଲାବେଳର ନାମ କ'ଣ ଥିଲା? ମୂଲାଶଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Mohammedan Anglo Oriental College founded? କେବେ କରାଯାଇଥିଲା? 1875 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is known as the father of Indian Renaissance? Father of Indian Renaissance କାହାକୁ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ କୁହାଯାଏ ରାଜା ରାମମୋହନ ରାୟକୁ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ରାଜା ରାମମୋହନ ରାୟ। ଏବଂ ରାଜା ରାମମୋହନ ରାୟକୁ ଅନ୍ୟ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ କୁହାଯାଏ, ଫାଦର ଅଫ୍ ମଡର୍ଣ୍ଣ ଇଣ୍ଡିଆ କୁହାଯାଏ ଏବଂ ପ୍ରଫେଟ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ, ପ୍ରଫେଟ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ତାହା ମଧ୍ୟ କୁହାଯାଏ। ଏବଂ ରାଜା ରାମମୋହନ ରାୟ ହେଉଛନ୍ତି ବ୍ରାହ୍ମ ସମାଜର ଫାଉଣ୍ଡର ଅଟନ୍ତି। 1828 ମସିହାରେ ସେ ବ୍ରାହ୍ମ ସମାଜକୁ ତିଆରି କରିଥିଲେ। ତା ସହିତ ଆତ୍ମୀୟ ସଭାକୁ ସେ କରିଥିଲେ 1814 ମସିହାରେ। 1814 ମସିହାରେ ଆତ୍ମୀୟ ସଭାକୁ ମଧ୍ୟ ସେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following social reformer advised the concept of one caste, one God ଏବଂ one religion? ଏହା କିଏ କହିଥିଲେ? ଏହା କହିଥିଲେ ଶ୍ରୀନାରାୟଣ ଗୁରୁ କହିଥିଲେ। Who gave the following slogan? Veda are the source of all knowledge and go back to Veda. Go back to Veda କହିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Santali of Chhattisgarh were a group of people who formed a socio-religious movement in Bengal during the British period. The movement was founded and led by. ବେଙ୍ଗାଲରେ ଛତିଶଗଡ଼ର ସାନ୍ତାଳୀମାନେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ କରିଥିଲେ ଏବଂ ଏହା କାହା ଦ୍ୱାରା କରାଯାଇଥିଲା ବା ତାହାର ଲିଡର କିଏ ଥିଲେ? ତାହାର ଲିଡର ଥିଲେ ଗୁରୁ ଘାସି ଦାସ। ଗୁରୁ ଘାସି ଦାସ ଥିଲେ ତାହାର ଲିଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A social reformer Mahadev Govind Ranade was associated with which of the following? ଅର୍ଥାତ୍ ମହାଦେବ ଗୋବିନ୍ଦ ରାନାଡେ କ'ଣ କରିଥିଲେ ବା କାହା ସହିତ ଜଡ଼ିତ ଅଟନ୍ତି? କାହା ସହିତ? ପ୍ରାର୍ଥନା ସମାଜ ସହିତ। ସେ ପରେ ପ୍ରାର୍ଥନା ସମାଜରେ ସେ ଜଏନ୍ ହେଇଥିଲେ ଏବଂ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ଅଟନ୍ତି? ତାହାର ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଆତ୍ମାରାମ ପାଣ୍ଡୁରାଙ୍ଗ ଅଟନ୍ତି। 1867 ମସିହାରେ ସେ ଆତ୍ମାରାମ ପାଣ୍ଡୁରାଙ୍ଗ ପ୍ରାର୍ଥନା ସମାଜକୁ ତିଆରି କରିଥିଲେ। କେଉଁ ଜାଗାରେ? ବମ୍ବେଠାରେ ତିଆରି କରିଥିଲେ। ଏବଂ ମହାଦେବ ଗୋବିନ୍ଦ ରାନାଡେ ଏଥିରେ ପରେ ଜଏନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following social reformer married a 23-year-old widow in 1893 and also established Widow Remarriage Association? କିଏ 23 ବର୍ଷର ଜଣେ ୱିଡୋକୁ ବାହା ହୋଇଯାଇଥିଲେ ଏବଂ 1893 ମସିହାରେ ସେମ୍ ବର୍ଷରେ ସେ ବାହା ହୋଇଥିଲେ ଏବଂ ସେମ୍ ବର୍ଷରେ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍କୁ ତିଆରି କରିଥିଲେ? କିଏ କରିଥିଲେ? ଧଣ୍ଡୋ କେଶବ କର୍ବେ। ଧଣ୍ଡୋ କେଶବ କର୍ବେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who founded Tattvabodhini Sabha for propagating the idea of Upanishad? ତତ୍ତ୍ୱାବୋଧିନୀ ସଭାର ଫାଉଣ୍ଡର କିଏ ଅଟନ୍ତି? ତତ୍ତ୍ୱାବୋଧିନୀ ସଭାର ଫାଉଣ୍ଡର ହେଉଛନ୍ତି ଦେବେନ୍ଦ୍ରନାଥ ଟାଗୋର। ଦେବେନ୍ଦ୍ରନାଥ ଟାଗୋର ହେଉଛନ୍ତି ତତ୍ତ୍ୱାବୋଧିନୀ ସଭାର ଫାଉଣ୍ଡର ଅଟନ୍ତି। କେଉଁ ଜାଗାରେ? କଲିକତାରେ କରିଥିଲେ 1839 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter died in Lahore jail after 63 day hunger strike in 1929? 1929 ମସିହାରେ 63 ଡେ ହଙ୍ଗର ଷ୍ଟ୍ରାଇକ୍ କରିଲା ପରେ କେଉଁ ଫ୍ରିଡ଼ମ୍ ଫାଇଟରଙ୍କର ଡେଥ୍ ହୋଇଥିଲା? କାହାର ହୋଇଥିଲା? ଯତୀନ୍ଦ୍ରନାଥ ଦାସ। ଯତୀନ୍ଦ୍ରନାଥ ଦାସଙ୍କର ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବାବା ରାମ ସିଂ ଏବଂ ବାବା ବଲକ ସିଂ କ'ଣ କରିଥିଲେ? କେଉଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ କରିଥିଲେ? ବାବା ରାମ ସିଂ ଏବଂ ବାବା ବଲକ ସିଂ କ'ଣ କରିଥିଲେ? ନାମଧାରୀ ମୁଭମେଣ୍ଟକୁ କରିଥିଲେ। ନାମଧାରୀ ମୁଭମେଣ୍ଟକୁ କରିଥିଲେ ବା ଏହାକୁ ଅନ୍ୟ କ'ଣ କୁହାଯାଏ? ନାମଧାରୀ ମୁଭମେଣ୍ଟକୁ କୁକା ମୁଭମେଣ୍ଟ ମଧ୍ୟ କୁହାଯାଏ। କୁକା ମୁଭମେଣ୍ଟ ମଧ୍ୟ କୁହାଯାଏ ନାମଧାରୀ ମୁଭମେଣ୍ଟକୁ।
ଏହା ଶିଖମାନଙ୍କ ପାଇଁ କରାଯାଇଥିଲା। ପଞ୍ଜାବଠାରେ କରାଯାଇଥିଲା। କେବେ କରାଯାଇଥିଲା? 1872 ମସିହାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following organization was founded by Swami Dayanand Saraswati? Swami Vivekananda. Swami Vivekananda କ'ଣ କରିଥିଲେ? ସ୍ୱାମୀ ବିବେକାନନ୍ଦ କରିଥିଲେ ରାମକୃଷ୍ଣ ମିଶନ। ତାଙ୍କର ଗୁରୁ ଥିଲେ ରାମକୃଷ୍ଣ ମିଶନ, ତେଣୁ ସେ ରାମକୃଷ୍ଣ ମିଶନ କରିଥିଲେ ସ୍ୱାମୀ ବିବେକାନନ୍ଦ। କେବେ କରିଥିଲେ? କଲିକତାରେ କରିଥିଲେ 1897 ମସିହାରେ। ଏବଂ ଏହାର ଏକ୍ଜାମରେ ଆସିଥାଏ, ଏହି ରାମକୃଷ୍ଣ ମିଶନର ତାହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ବେଲୁର ମଠଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ranumay Moijoson Sabha was founded by Naoroji Fandonji. This reform came in 1851 when which of the following community was going through a bad phase in society? ଅର୍ଥାତ୍ ରାନୁମୟ ମୈଜୋସନ ସଭାକୁ କାହା ଦ୍ୱାରା ଫାଉଣ୍ଡ କରାଯାଇଥିଲା? ନାରୋଜି ଫାଣ୍ଡୋଜି ଦ୍ୱାରା। କେବେ କରାଯାଇଥିଲା? 1851 ମସିହାରେ ନାରୋଜି ଫାଣ୍ଡୋଜି ଦ୍ୱାରା ରାନୁମୟ ମୈଜୋସନ ସଭାକୁ ତିଆରି କରାଯାଇଥିଲା। କେଉଁ କମ୍ୟୁନିଟିଟା ଗୋଟେ ବ୍ୟାଡ୍ ଫେଜ୍ରେ ଖରାପ ଗତି ଦେଇ ଯାଉଥିଲା, ତାକୁ ସୁଧାରିବା ପାଇଁ ରାନୁମୟ ମୈଜୋସନ ସଭାକୁ ନାରୋଜି ଫାଣ୍ଡୋଜି କରିଥିଲେ 1851 ମସିହାରେ। କେଉଁଟାକୁ? ପାର୍ସିକୁ, ପାର୍ସି ରିଫର୍ମ ପାଇଁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Brahmo Samaj was founded by which of the following social reformer? ବ୍ରାହ୍ମ ସମାଜକୁ କିଏ ତିଆରି କରିଥିଲେ? ବ୍ରାହ୍ମ ସମାଜକୁ ତିଆରି କରିଥିଲେ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ଏବଂ ରାଜା ରାମମୋହନ ରାୟକୁ କ'ଣ କୁହାଯାଏ? Father of Indian Renaissance, father of modern India ଏବଂ ପ୍ରୋଫେଟ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ମଧ୍ୟ କୁହାଯାଏ। ଏବଂ ସେ 1828 ମସିହାରେ କ'ଣ କରିଥିଲେ? 1828 ମସିହାରେ ବ୍ରାହ୍ମ ସମାଜକୁ ତିଆରି କରିଥିଲେ। ଏହା ପ୍ରଥମେ ବ୍ରାହ୍ମ ସଭା ଥିଲା, ତାକୁ ପରେ ଚେଞ୍ଜ କରି କ'ଣ କରାଗଲା? ବ୍ରାହ୍ମ ସମାଜ କରିଦିଆଗଲା। ଏବଂ ଆତ୍ମୀୟ ସଭାକୁ 1814 ମସିହାରେ ମଧ୍ୟ ସେ 1814 ମସିହାରେ କଲିକତାରେ ଆତ୍ମୀୟ ସଭାର ମଧ୍ୟ ସେ ଫାଉଣ୍ଡର ଅଟନ୍ତି। ଏବଂ ଗିଫ୍ଟ ଟୁ ମୋନୋଥିଜିମ୍, ତୁଫତ ଉଲ୍ ମୁହୁଦ୍ଦିନ, ସମ୍ବାଦ କୌମୁଦୀ ଏହି ସମସ୍ତ ସେ ଲେଖିଥିଲେ। ଏବଂ ହିନ୍ଦୁ କଲେଜ ମଧ୍ୟ ସେ ସ୍ଥାପନ କରିଥିଲେ କଲିକତାରେ 1817 ମସିହାରେ। ବେଦାନ୍ତ କଲେଜ, ଏହି ସମସ୍ତର ଫାଉଣ୍ଡର ଅଟନ୍ତି ସେ। ଏବଂ first man of modern India ମଧ୍ୟ ତାଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following organization was founded by Swami Vivekananda? Swami Vivekananda କ'ଣ କରିଥିଲେ? କେଉଁ ଅର୍ଗାନାଇଜେସନକୁ ଫାଉଣ୍ଡ କରିଥିଲେ? ସେ କରିଥିଲେ ରାମକୃଷ୍ଣ ମିଶନକୁ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାବା ରାମ ସିଂ ଏବଂ ବାବା ବଲକ ସିଂ କ'ଣ କରିଥିଲେ? ନାମଧାରୀ ମୁଭମେଣ୍ଟକୁ କରିଥିଲେ। Who among the following established Mohammedan Anglo Oriental College in 1875 and convert ତାକୁ ଅଲିଗଡ଼ ମୁସଲିମ ୟୁନିଭର୍ସିଟି? କିଏ? Sir Syed Ahmed Khan. God intended me to look upon all religions with one eye. That is why he took away light from other was said by. ଏହା କିଏ କହିଥିଲେ? ଏହା କହିଥିଲେ ମହାରାଜା ରଞ୍ଜିତ ସିଂ କହିଥିଲେ। କିଏ କହିଥିଲେ? ମହାରାଜା ରଞ୍ଜିତ ସିଂ। ସମସ୍ତ ରିଲିଜନକୁ ଏକା ଦେଖନ୍ତି। The Sarda Act of 1929 was aimed to discourage. Sarda ଆକ୍ଟକୁ important ଅଟେ। ସାରଦା ଆକ୍ଟକୁ 1929 ମସିହାରେ ପାସ୍ କରାଯାଇଥିଲା। ତାହା କାହିଁକି କରାଯାଇଥିଲା? ଚାଇଲ୍ଡ ମ୍ୟାରେଜ୍ ପାଇଁ କରାଯାଇଥିଲା। ଏବଂ ଝିଅମାନଙ୍କୁ ସେଥିରେ କେତେ ବର୍ଷ ଦିଆଯାଇଥିଲା ବିବାହ ହେବା ପାଇଁ? ଝିଅମାନଙ୍କୁ 14 ବର୍ଷ। 14 ବର୍ଷ ହେଲେ ଜଣେ ଝିଅ ବାହା ହେଇପାରିବ ଏବଂ ପୁଅମାନଙ୍କ ପାଇଁ 18 ବର୍ଷ ବଏଜ୍ମାନଙ୍କ ପାଇଁ ସାରଦା ଆକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। One of the socio religious movement among the Muslim was founded by Mirza Ghulam Ahmad in 1899। Mirza Ghulam ଅହମ୍ମଦଙ୍କ ଦ୍ୱାରା 1899 ମସିହାରେ କେଉଁଟାକୁ ତିଆରି କରାଯାଇଥିଲା? କେଉଁଟାକୁ କରାଯାଇଥିଲା? ଅହମ୍ମଦିଆ ମୁଭମେଣ୍ଟକୁ ମିର୍ଜା ଗୁଲାମ ଅହମ୍ମଦଙ୍କ ଦ୍ୱାରା 1899 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following social evil was strongly opposed by Raja Rammohan Roy? Raja Rammohan Roy କେଉଁ ଜିନିଷକୁ ଅପୋଜ କରୁଥିଲେ? କେଉଁଟାକୁ ଅପୋଜ କରୁଥିଲେ? ସତୀକୁ ସେ ଅପୋଜ କରୁଥିଲେ। ଏବଂ ସତୀ ଆକ୍ଟ 1829 ମସିହାରେ କିଏ ଆଣିଥିଲେ ଆମ ଦେଶରେ? ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆଣିଥିଲେ ଏବଂ ରାଜା ରାମମୋହନ ରାୟଙ୍କର ମଧ୍ୟ କିଛି ଭୂମିକା ଥିଲା ସେଥିରେ। How did Vidyasagar attempt to allow non Brahmin student in Sanskrit college impact society? Vidyasagar non Brahmin ଷ୍ଟୁଡେଣ୍ଟକୁ allow କରିଦେଇଥିଲେ ସାଂସ୍କ୍ରିଟ କଲେଜରେ, ତାହାଦ୍ୱାରା କ'ଣ ହୋଇପାରିଲା? ତାହାଦ୍ୱାରା ନନ୍ ବ୍ରାହ୍ମଣ ଷ୍ଟୁଡେଣ୍ଟ ମାନେ ମଧ୍ୟ କ'ଣ କରିପାରିଲେ? ସାଂସ୍କ୍ରିଟ ପଢ଼ିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଏମାନଙ୍କ ମଧ୍ୟରେ କେଉଁଟା କରିନଥିଲେ? Modern prose style in Bengali ଏହା କରିନଥିଲେ। Modern prose style in Bengali ଏହା କରିନଥିଲେ। ବେଙ୍ଗାଲୀ ପ୍ରିମିୟର ଏସବୁ ସମସ୍ତ କରିଥିଲେ, ଅନ୍ୟ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following fact confirm that Ram Mohan Roy took a keen interest in international events and everywhere he supported the cause of liberty, democracy and nationalism? କାହା କୋଉଟା ଆମକୁ କନଫର୍ମ କରିଥାଏ? କୋଉଟା କରିଥାଏ? He was not a pioneer of Indian journalism. ଏହାର ସଠିକ୍ ଆନ୍ସର୍ ହେବ, ଏହାର ସଠିକ୍ ଆନ୍ସର୍ ବି ହେବ। He celebrated the success of the revolution in Spanish America. Next question ଦେଖିବା। Who said this for Ram Mohan Roy? କିଏ କହିଥିଲେ? Rammohan was the only person in his time in the whole world of men to realize completely the significance of modern age. ଏହା କିଏ କହିଥିଲେ? ରାଜା ରାମମୋହନ ରାୟକୁ ଏହା କିଏ କହିଥିଲେ? ଏହା କହିଥିଲେ ରବୀନ୍ଦ୍ରନାଥ ଟାଗୋର କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In 1809, Ram Mohan Roy wrote his famous work in monotheism in Persian. Which of the following exempt compact regarding this work? ଏହା କାହିଁକି କରାଯାଇଥିଲା? ଗିଫ୍ଟ ଟୁ ଯେଉଁ ମୋନୋଥିଜିମ୍ ଅଛି, ମେନି ଗଡ, ଏହି ମେନି ଗଡର ଏଗେନଷ୍ଟରେ କରାଯାଇଥିଲା ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following beliefs was the main cause for the opposition to the education of women? କୋଉଟା ଅଟେ? ଏଜୁକେଟେଡ୍ ଓମେନ୍ ଡିପେଣ୍ଡ ନଥାନ୍ତି ମେନ୍ ମାନଙ୍କ ଉପରେ। How did members of Paramahansa Mandal demonstrate their disagreement with caste system? Paramahansa ମଣ୍ଡଳୀଙ୍କର ତାଙ୍କର ସଦସ୍ୟମାନେ କିପରି କାଷ୍ଟ ସିଷ୍ଟମକୁ ସେମାନେ ଡିସଏଗ୍ରିମେଣ୍ଟ କରୁଥିଲେ ବା ଭଙ୍ଗ କରୁଥିଲେ? କିପରି? By eating food cooked by low caste people, low caste people ମାନଙ୍କର ଖାଦ୍ୟ ଖାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the first lawful Hindu widow remarriage among the upper caste in India take place? କେବେ ଥିଲା Hindu widow remarriage act? Hindu widow remarriage act ହୋଇଥିଲା 1856 ମସିହାରେ। କିଏ କରିଥିଲେ? ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Followers of Henry Vivian Derozio carried out public demonstration to achieve, କ'ଣ ପାଇଁ କରିଥିଲେ? The freedom of press, better treatment for Indian labour in British colony, protection of the peasants from oppressive zamindars, legal law to permit widow remarriage. ଏହି ସମସ୍ତ ପାଇଁ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following resign from the government service? କିଏ ଗଭର୍ଣ୍ଣମେଣ୍ଟ ସର୍ଭିସରୁ ରିଜାଇନ୍ ଦେଇଥିଲେ? କିଏ ଦେଇଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ସେଠାରେ ରହିପାରିନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଅନୁସାରେ ଦୁଇଟି ଫ୍ୟାକ୍ଟ ଦିଆଯାଇଛି, ତାହା ଅନୁସାରେ କେଉଁ ଷ୍ଟେଟମେଣ୍ଟଟା ସଠିକ୍ ଅଟେ? Vidyasagar protest against polygamy. Vidyasagar organise 35 girl school. ଏହା ଅନୁସାରେ କେଉଁଟା ସଠିକ୍ ଆନ୍ସର୍ ହେବ? Vidyasagar supported gender equality, Vidyasagar oppose zamindar system, Vidyasagar oppose Islamic custom, Vidyasagar support social equality. ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ଏ ସୋସିଆଲ ଇକ୍ୱାଲିଟିରେ ସମସ୍ତ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dayananda Saraswati public a paper in 1875 that mean Light of Truth ମାନେ କ'ଣ ଅଟେ? ସେ ନ୍ୟୁଜ୍ ପେପରର ନାମ କ'ଣ ଅଟେ? ସତ୍ୟାର୍ଥ ପ୍ରକାଶ। ଦୟାନନ୍ଦ ସରସ୍ୱତୀ କରିଥିଲେ ଏହାକୁ। How did Rammohan Roy endorse the British rule? British ରୁଲ୍କୁ ରାମମୋହନ ରାୟ କାହିଁକି ସମର୍ଥନ କରୁଥିଲେ? କାହିଁକି ନା combating the feudal system in India. A feudal system ପାଇଁ କରୁଥିଲେ, ଯେମିତିକି ବ୍ରାହ୍ମଣ କ୍ଷତ୍ରିୟ ଅଛନ୍ତି, ସେମାନଙ୍କୁ ଅପୋଜ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first Hindu widow remarriage among the upper caste in India was celebrated in Calcutta on 7 December 1856 under the inspiration and supervision of Vidyasagar. Vidyasagar କାହାକୁ ସେ ଇନ୍ସପାୟାର ହୋଇକି 1856, 7 ଡିସେମ୍ବର 1856 ମସିହାରେ ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟ ପାସ୍ କରାଯାଇଥିଲା। କାହାକୁ? Remarriage was permitted in low caste of India before 1856। ଏହା 1858 ନୁହେଁ, 1856 ପୂର୍ବରୁ କ'ଣ ହେଲା? ୱିଡୋ ରିମ୍ୟାରେଜ୍ ଲୋ କାଷ୍ଟମାନଙ୍କ ମଧ୍ୟରେ ହେଉଥିଲା ସେହି ସମୟରେ, ତାହାକୁ ଇନ୍ସପାୟାର ହୋଇ କରାଯାଇଛି। Which of the following organization was founded by Dayananda Saraswati? Dayananda Saraswati କ'ଣ କରିଛନ୍ତି? ଆର୍ଯ୍ୟ ସମାଜର ଫାଉଣ୍ଡର ଅଟନ୍ତି। Who was the leader of Young Bengal Movement? Young Bengal ମୁଭମେଣ୍ଟର leader ହେଉଛନ୍ତି ହେନେରୀ ଭିଭିଆନ୍ ଡେରୋଜିଓ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was not suggested by Raja Rammohan Roy? Raja Rammohan Roy ଏହା ମଧ୍ୟରେ କେଉଁଟା କରିନଥିଲେ? ଲେଜିସ୍ଲେସନ୍ ଅଫ୍ ୱିଡୋ ରିମ୍ୟାରେଜ୍, ଅର୍ଥାତ୍ ଏହାକୁ ୱିଡୋ ରିମ୍ୟାରେଜ୍କୁ ଲିଗାଲ କରିନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Debendranath Tagore, father of Rabindranath Tagore, founded the Tattvabodhini Sabha to propagate Rammohan Roy idea. କେଉଁଟା ସଠିକ୍ ଅଟେ? Rabindranath Tagore came from a family of social reformer. Debendranath Tagore was a followers of Rammohan Roy. Debendranath Tagore wanted Rabindranath to follow his footsteps. Rabindranath Tagore was members of Tattvabodhini Sabha. ସମସ୍ତ ସଠିକ୍ ଅଟେ। ଏହାର ଆନ୍ସର୍ ହେବ all of the above. Who was the founder of Brahmo Samaj? ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। Henry Louis Vivian Derozio was a famous national personality ଏବଂ ସେ କ'ଣ ଲଞ୍ଚ କରିଥିଲେ? Young Bengal Movement, Henry Vivian Derozio. ଏହା ମଧ୍ୟରେ କେଉଁଟା ଇନକରେକ୍ଟ ଅଛି? ଇନକରେକ୍ଟ କେଉଁଟା ଅଛି? Religious Ends Women's Act 1863 ମସିହାରେ ଆସିଥିଲା। The Married Women Property Act 1874 ମସିହାରେ ଆସିଥିଲା। ରିଲିଜିୟସ୍ ସୋସାଇଟି ଆକ୍ଟ 1880 ମସିହାରେ ଆସିଥିଲା। କିନ୍ତୁ ସ୍ପେଶିଆଲ ମ୍ୟାରେଜ୍ ଆକ୍ଟ ଏହା 1854 ମସିହାରେ ଆସିନଥିଲା। ଏହା କେବେ ଆସିଥିଲା? 1954 ମସିହାରେ ଆସିଥିଲା Special Marriage Act. Next question ଦେଖିବା। Which of the following is an incorrect pair with respect to the socio-religious movement and their founder? Socio-religious movement କିଛି ଦିଆଯାଇଛି ଏବଂ ତାହାର ଫାଉଣ୍ଡର ଦିଆଯାଇଛି, କେଉଁଟା ଇନକରେକ୍ଟ ଅଟେ? ଏହାର ଆନ୍ସର୍ ହେଉଛି ଆପଣଙ୍କ ପାଇଁ। ଏହାର ଆନ୍ସର୍ ଆପଣ ଦେବେ, କେଉଁଟା ଏହାର ସଠିକ୍ ଆନ୍ସର୍ ହେବ। ଭାରତ ସ୍ତ୍ରୀ ମଣ୍ଡଳ ସାରଳା ଦେବୀ ଚୂଡ଼ାମଣି କରିଥିଲେ, ସୋସିଆଲ ସର୍ଭିସ ଲିଗ୍ ନାରାୟଣ ମନୋହର ଯୋଶୀ କରିଥିଲେ ଏବଂ ଇଣ୍ଡିଆନ୍ ଓମେନ୍ସ ଆସୋସିଏସନ୍ ମଧ୍ୟ ଆନି ବେସାନ୍ତଙ୍କ ଦ୍ୱାରା କରାଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାହା ମଧ୍ୟ କରନ୍ତୁ। ତେଣୁ thank you. ଅନ୍ୟ ସମସ୍ତ କ୍ଲାସ୍ ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.